ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ଘଟଣାରେ କ'ଣ କ'ଣ ତଥ୍ୟ ପାଇଥିଲା, ଏ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ବିଜେପିର ପ୍ରେସମିଟ୍ ଉପରେ ନଜର ପକାଇବା।
ତଦନ୍ତର ଦିଗ ମଧ୍ୟ ବ୍ୟାପକ କରିଛନ୍ତି ତଦନ୍ତକାରୀ ସଂସ୍ଥାମାନେ। ଏବଂ ଆଜି ଯେତେବେଳେ ଏ ଘଟଣାକୁ ନେଇକରି ବିଜୁ ଜନତା ଦଳ ଆନ୍ଦୋଳନ କରୁଥିଲା, ସେ ଆନ୍ଦୋଳନ ମୋତେ ଲାଗୁଛି ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ, କାରଣ ଓଡ଼ିଶାବାସୀଙ୍କ ଠାରୁ ସେ ପ୍ରତ୍ୟାଖ୍ୟାତ ହେଲା ପରେ ଆଜିର ଆନ୍ଦୋଳନରେ ମଧ୍ୟ କୁହାଯାଇପାରେ, ଆପଣମାନଙ୍କର ମିଡ଼ିଆରେ ଯାହା ଆମେ ଦେଖିଲୁ, ଯେଉଁ ପ୍ରକାର ସେମାନେ ଆଶା କରିଥିଲେ ସଂଖ୍ୟା, ସେ ସଂଖ୍ୟା ମଧ୍ୟ ନଥିଲା। ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କହିକିରି ଆନ୍ଦୋଳନକୁ ଓହ୍ଲାଇଥିବା ବିଜୁ ଜନତା ଦଳ ହିଂସାର ଆଚରଣ ନେଇଥିଲା, ଦୁଇ ଦୁଇଟି ବ୍ୟାରିକେଡକୁ ମଧ୍ୟ ଭାଙ୍ଗିଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ, ପ୍ରଶାସନ ଧୈର୍ଯ୍ୟର ସହିତ ତାକୁ ସାମ୍ନା କରିଥିଲା, କୌଣସି ପ୍ରକାର ବଳ ପ୍ରୟୋଗ କରିନଥିଲା। ସେ କାରଣରୁ ତାଙ୍କର ଆନ୍ଦୋଳନକୁ ଯେଉଁ ପ୍ରକାର ଭାବରେ ଅଟକେଇବା କଥା, କୌଣସି ପ୍ରକାର ବଡ଼ ବିଶୃଙ୍ଖଳା କରିବା ପାଇଁ, ତାକୁ ମଧ୍ୟ ପ୍ରଶାସନ ଅଟକେଇଥିଲା। ସେ ଦୃଷ୍ଟିରୁ ପ୍ରଶାସନକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଓଡ଼ିଶା ସରକାର ମହିଳାମାନଙ୍କର ପ୍ରତି ସମର୍ପିତ ଥିବା ସରକାର, ସେ ଦୃଷ୍ଟିରୁ ମହିଳାମାନଙ୍କ ପ୍ରତି ଯଦି କୌଣସି ପ୍ରକାର ହିଂସା କେବେ ବି ହୁଏ, କୌଣସି ପ୍ରକାର ଅସୁବିଧା ତାଙ୍କର ହୁଏ, ତାଙ୍କୁ କାହାରିକି ମଧ୍ୟ ଛଡ଼ାଯିବ ନାହିଁ। ଏବଂ ଓଡ଼ିଶା ସରକାର ମହିଳାଙ୍କ ସହିତ ଦୃଢ଼ ଭାବରେ ଠିଆ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଠିଆ ହେବ। କାରଣ ଆମର ଶାସ୍ତ୍ର କହୁଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସେ ଜାଗାରେ ଭଗବାନ ମଧ୍ୟ ପହଞ୍ଚ ବା ଆବିର୍ଭାବ ହୁଅନ୍ତି। ତ ସେ ଦୃଷ୍ଟିରୁ ଏହି ସୃଷ୍ଟିକର୍ତ୍ତା ଆମର ନାରୀ ସମାଜ ପ୍ରତି ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି। ଭବିଷ୍ୟତରେ ଯଦି କେହି ନାରୀ ସମାଜ ପ୍ରତି କୌଣସି ପ୍ରକାର ଅପମାନଜନକ କାର୍ଯ୍ୟ କରିବା ପାଇଁ ଚିନ୍ତା କରନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ବିରୋଧୀ ଦଳକୁ ମଧ୍ୟ ଆମେ ମନେ ପକାଇ ଦେବା ପାଇଁ ଚାହୁଁ ଯେ ଆପଣମାନେ ଏ କାମରେ ସହଯୋଗ କରନ୍ତୁ। ନାରୀକୁ ନେଇ ରାଜନୀତି ନ କରନ୍ତୁ। ନାରୀ କେମିତି ସୁରକ୍ଷିତ ରହିବ, ନାରୀ କୋଉ ପ୍ରକାର ଭାବରେ ଶିକ୍ଷିତ ହେବ, ନାରୀର କୋଉ ପ୍ରକାର ଭାବରେ ଆର୍ଥିକ ସ୍ଥିତି ବଢ଼ିବ, ନାରୀ ସମାଜରେ କେମିତି ଠିଆ ହୋଇପାରିବ, ସେ କାର୍ଯ୍ୟରେ ଓଡ଼ିଶା ସରକାର ଲାଗିଛନ୍ତି। ଆମେ ଆପଣମାନଙ୍କ ଠାରୁ, ବିରୋଧୀ ଦଳ ଠାରୁ ଅପେକ୍ଷା ରଖୁଛୁ, ଆପଣ ଏ କାମରେ କେନ୍ଦ୍ର ନରେନ୍ଦ୍ର ମୋଦି ସରକାର ହଉ, ରାଜ୍ୟରେ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ଭାରତୀୟ ଜନତା ପାର୍ଟିର ସରକାର ପ୍ରତି ଯେଉଁ କାମ ଚାଲିଛି ତାକୁ ସକାରାତ୍ମକ ଭାବରେ ସମର୍ଥନ କରନ୍ତୁ। ଧନ୍ୟବାଦ।
ଆସନ୍ତାକାଲି କଂଗ୍ରେସ ବନ୍ଦ ଡାକରା ଦେଇଛି, ତାକୁ ବିଜୁ ଜନତା ଦଳ ସମ୍ମାନ ଜଣାଇବ ବୋଲି କହିଛି।
ଦେଖନ୍ତୁ, ବିଜୁ ଜନତା ଦଳ ଏବଂ ଭାରତୀୟ ଜାତୀୟ କଂଗ୍ରେସ।
ଆପଣ ସିଧାସଳଖ ଦେଖୁଥିଲେ ବିଜେପି ନେତା ବିରଞ୍ଚି ନାରାୟଣ ତ୍ରିପାଠୀ ଯେଉଁଭଳି ଢଙ୍ଗରେ ଆଜି ବିଜେଡି ଏବଂ କଂଗ୍ରେସର ବିକ୍ଷୋଭ ରହିଥିଲା ଏବଂ ଖାସ କରି ବିଜେଡିର ବିକ୍ଷୋଭକୁ ସିଧାସଳଖ କାଉଣ୍ଟର କରିଥିଲେ।